ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଯୁବକଙ୍କୁ ଏସିଡି ମାଡ଼, ଗୁରୁତର ଭାବରେ ପ୍ରଥମେ ଭଦ୍ରକ ଓ ପରେ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର। ସୂଚନା ଅନୁସାରେ ବନ୍ତଥାଲା ସିଲନ୍ଦି ଗ୍ରାମର ଗତକାଲି ରାତିରେ ଘଟିଛି ଏପରି ଅଭାବନୀୟ ଘଟଣା। ଏହି ଗ୍ରାମର ପାର୍ଥସାରଥୀ ଜେନା ନାମକ ଜଣେ ଯୁବକ ଗତକାଲି ରାତିରେ ତାଙ୍କ ବାପାଙ୍କ ଔଷଧ ଆଣିବା ପାଇଁ ଛେନାପଦି ମାର୍କେଟକୁ ଯାଉଥିଲେ। ତେବେ ବାଟରେ କେତେକ ବ୍ୟକ୍ତି ତାଙ୍କୁ କୌଶଳକ୍ରମେ ଏକ ସ୍ଥାନକୁ ନେଇ ହଠାତ୍ ପାର୍ଥସାରଥୀଙ୍କ ଉପରକୁ ଏସିଡି ଫିଙ୍ଗିଥିଲେ। ତେଣୁ ସେ ଜୀବନ ବିକଳରେ ଦୌଡ଼ି ପଳେଇ ଯାଇ ଏକ ସ୍ଥାନରେ ଲୁଚି ନିଜ ପରିବାର ଓ ସ୍ଥାନୀୟ ଲୋକଙ୍କୁ ଜଣାଇଥିଲେ। ତେଣୁ ତାଙ୍କୁ ତୁରନ୍ତ ଆମ୍ବୁଲାନ୍ସରେ ଭଦ୍ରକ ଡାକ୍ତରଖାନା ଅଣାଯାଇଥିଲା। କିନ୍ତୁ ତାଙ୍କ ଆଖିରେ ଏବଂ ମୁହଁରେ ଏସିଡି ମାଡ଼ ହୋଇଥିବାରୁ ସେ ଗୁରୁତର ହୋଇପଡ଼ିଥିଲେ। ତେଣୁ ତାଙ୍କୁ କଟକ ବଡ଼ ଡାକ୍ତରଖାନାକୁ ବିଳମ୍ବିତ ରାତିରେ ସ୍ଥାନାନ୍ତରିତ କରାଯାଇଛି। ତେବେ ଜମିବାଡ଼ି ଓ ମଦ ବିକ୍ରିକୁ ବିରୋଧ କରିଥିବାରୁ ପାର୍ଥସାରଥୀଙ୍କୁ ଏସିଡି ମାଡ଼ କରାଯାଇଥିବା ଅଭିଯୋଗ ହୋଇଛି।
ମୋ ନାଁ ପାର୍ଥସାରଥୀ ଜେନା।
କୋଉଠି ଘର?
ସିଲନ୍ଦି।
କିଏ ଆପଣଙ୍କୁ ଏସିଡି ମାଡ଼ କଲା?
ମୋ ମଝିଆ ଭାଇ, ମଝିଆ ଭାଉଜ ମୋତେ ମୋତେ ଡାକିକି ଡକେଇଲେ, ମୁଁ ଜାଣିପାରିଲିନି, ମୁଁ ପଳେଇନି।
କାହିଁକି? କଣ କାରଣ କଣ?
ଆମର ତାଙ୍କର ଝଗଡ଼ା ଥିଲା। ମୋତେ କ'ଣ କେମିତି ଡାକିଲେ ମୁଁ ଜାଣିପାରିଲିନି, ମୁଁ ପଳେଇନି। ଗୋଟେ ମଶାଣିକି ମୋତେ ନେଇଗଲେ, ନେଇକି ମୋତେ ଏସିଡି ମାଡ଼ କଲେ। ଆଉ 2 ଜଣ।
ସେ କେତେ ଜଣ ଥିଲେ? ମାନେ କଣ ଡାଇରେକ୍ଟ ମୁହଁକୁ ପକେଇଲେ?
2 ଜଣ ଥିଲେ, ଜଣେ ଗାଡ଼ି ପାଖରେ ଥିଲା, 3 ଜଣ।
ମାନେ ଆଗରୁ କଣ ଜମି ବାଡ଼ି କେସ୍ ନା କଣ ରାଗ?
ଆଜ୍ଞା, ଜମିବାଡ଼ି ଭଲ ମନ୍ଦ ସବୁ କେସ୍, ମଦ ବିରୋଧୀ ବି କରାହେଇଥିଲା, ଆଉ ହଉଛି ଇଲେକ୍ସନ ନେଇକି ବି ସବୁ ଆଡ଼ିକି ନେଇକି ଏଭଳିଆ ସବୁ ଫିଙ୍ଗିଲେ। ଆଉ ଗାଡ଼ି ବି ଆଜ୍ଞା ବାଇକ୍ ରଖିଛନ୍ତି ସିଏ। ଆଉ ହଉଛି ମୋତେ ରୋଡ଼ରେ ବି ଗୋଡ଼େଇଥିଲେ, ଛକିଥିଲେ ମେଡ଼ିକାଲ ଆଗରେ। ମୁଁ ଗୋଟେ ଜାଗା ଲୁଚିଥିଲି। ମୁଁ ଘରେ ଫୋନ୍ କଲି, ବହୁତ ଲୋକଙ୍କୁ ଫୋନ୍ କଲି, ବହୁତ ଲୋକ ଯାଇକି ମୋତେ ସାହାଯ୍ୟ କରି ଆଣିଛନ୍ତି।
ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ ଆନ୍ ଓଡ଼ିଆ ଡଟ୍।